ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ତିନି ସାଙ୍ଗ। ବଲାଙ୍ଗୀର ଜିଲ୍ଲା ପୁଇଁତଳା 7 ମାଇଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ସହିତ ବାଇକ୍ ଧକ୍କା ହେବାରୁ ତିନି ଜଣ ପ୍ରାଣ ହରାଇଛନ୍ତି। ମୃତକମାନେ ବଲାଙ୍ଗୀର ମାଲପଡ଼ାର ବୋଲି ଜଣାପଡ଼ିଛି। ତିନି ଜଣ ଯାକ ସାଙ୍ଗ ବୋଲି କୁହାଯାଉଛି। ଗତକାଲି ରାତିରେ ତିନି ଜଣ ଏକ ବାଇକ୍ରେ ସୋନପୁର ପଟୁ ବଲାଙ୍ଗୀରକୁ ଆସୁଥିଲେ। ହେଲେ 7 ମାଇଲ ନିକଟରେ ଟ୍ରକ୍ ସହିତ ଧକ୍କା ହେବାରୁ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟମର୍ଟମ ଗୃହରେ ରଖିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସେପଟେ ଫେରାର ଥିବା ଟ୍ରକ୍ ଡ୍ରାଇଭରକୁ ଧରିବା ପରେ ଜଣାପଡ଼ିବ ପ୍ରକୃତ ଘଟଣା ସମ୍ପର୍କରେ। ଘଟଣା ନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ଫ୍ରେଣ୍ଡସିପ୍ ଦିନରେ ତିନି ସାଙ୍ଗର ଜୀବନ ଯାଇଥିବାରୁ ସହରରେ ଶୋକର ଛାୟା ଖେଳିଯାଇଛି। ଫ୍ରେଣ୍ଡସିପ୍ ଡେରେ ପ୍ରାଣ ହରାଇଲେ ତିନି ସାଙ୍ଗ। ବଲାଙ୍ଗୀର ଜିଲ୍ଲା ପୁଇଁତଳା 7 ମାଇଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ତିନି ଜଣଙ୍କ ଜୀବନ ଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଟ୍ରକ୍ ସହିତ ବାଇକ୍ର ଧକ୍କା ହେବାରୁ ତିନି ଜଣ ପ୍ରାଣ ହରାଇଛନ୍ତି। ମୃତକମାନେ ମାଲପଡ଼ାର ବୋଲି ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଯାହା କିଛି ସମୟ ପୂର୍ବରୁ ମନୋରଞ୍ଜନ ସୂଚନା ଦେଉଥିଲେ ଯେ ପୋଷ୍ଟମର୍ଟମ ଆରମ୍ଭ ହେବ ବୋଲି କହୁଥିଲେ, ବର୍ତ୍ତମାନ କ'ଣ ସୂଚନା ରହୁଛି? ପୋଷ୍ଟମର୍ଟମ ବର୍ତ୍ତମାନ ଆରମ୍ଭ ହେଲାଣି କି ଆଉ ମୃତକଙ୍କ ପରିଚୟ ମିଳିଲାଣି କି? ଯଦିଓ କୁହାଯାଉଛି ସେମାନେ ମାଲପଡ଼ାର, ସେମାନଙ୍କ ପରିଚୟ ମିଳିଲାଣି?
ହଁ, ଦେଖନ୍ତୁ ରୁକ୍ମଣୀ, ଯେଉଁ ମୃତକ ହେଉଛନ୍ତି ତିନି ଜଣ ସାଙ୍ଗ, ସେମାନଙ୍କ ପରିଚୟ ମଧ୍ୟ ମିଳିଯାଇଛି। ସେମାନେ ତିନି ଜଣ ହେଉଛନ୍ତି ମାଲପଡ଼ାର ଲଲିତ ରଞ୍ଜନଙ୍କର, ଅଚ୍ୟୁତ ବଗର୍ତ୍ତି, ଆଉ ଜଣେ ହେଉଛନ୍ତି ରାଜେଶ ବାଗ। ତ ବର୍ତ୍ତମାନ ପୋଷ୍ଟମର୍ଟମ ଆରମ୍ଭ ହେଇନି, ପୋଷ୍ଟମର୍ଟମ ୱାର୍ଡ଼ ଭିତରେ ଡେଡ୍ ବଡି ରଖାହେଇଛି। କିନ୍ତୁ ଫ୍ରେଣ୍ଡସିପ୍ ଡେ ଦିନ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ବଲାଙ୍ଗୀର ସହରରେ ଦୁଃଖର ମାହୋଲ ଖେଳିଯାଇଛି। ଯେଉଁ ସାଙ୍ଗମାନେ ଅଛନ୍ତି ସମସ୍ତେ ଭିଡ଼ ଜମାଇଛନ୍ତି, ପୋଷ୍ଟମର୍ଟମ ୱାର୍ଡ଼ ବାହାରେ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ଯେଉଁ ବଲାଙ୍ଗୀର ସୋନପୁର ରାସ୍ତାର 7 ମାଇଲ ଛକ ରହିଛି, ସେଠାରେ ଲୋକେ ଯେଉଁ କହୁଛନ୍ତି, ସ୍ଥାନୀୟ ଲୋକେ ଗୋଟେ ଟ୍ରକ୍ ଧକ୍କା ଦେଇଛି ବୋଲି କହୁଛନ୍ତି, କିନ୍ତୁ ପୋଲିସ କହୁଛି କିଛି ସୂଚନା ଏପର୍ଯ୍ୟନ୍ତ ଜଣା ପଡ଼ିନି କେମିତି କେଉଁ ଗାଡ଼ି ଧକ୍କା ଦେଲା, କେମିତି ମୃତ୍ୟୁ ହେଲା। କିନ୍ତୁ ତିନି ଜଣ ମୃତ୍ୟୁ ହୋଇଛି, ତିନି ଜଣ ସାଙ୍ଗ ମରିବା ଫ୍ରେଣ୍ଡସିପ୍ ଡେ ଦିନ ଗୋଟେ ଦୁଃଖର ମାହୋଲ ଖେଳିଯାଇଛି। ଆମ ସହିତ ସେ ମାଲପଡ଼ା ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କର ସାଙ୍ଗମାନେ ଅଛନ୍ତି। ଆଜି ଫ୍ରେଣ୍ଡସିପ୍ ଡେ ଦିନ ଏଭଳି ଗୋଟେ ଘଟଣାକୁ ନେଇ କ'ଣ କହିବେ?
ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଘଟଣା, ଯେନ୍ଟାକି ଆମେ ଭାବିନିଥାଇ ଏ ପ୍ରକାର ଘଟଣା ଘଟ୍ବା ବୋଲିକରି। ମୁଁ ଯେତେବେଲେ ଆମେମାନେ ଶୁଣଲୁ, ସେତେବେଲେ ଆମର୍ ମନଟା ଠିକ୍ ନାଇଁ ଲାଗ୍ବାର୍ ଯେ ବହୁତ ଖରାପ ଲାଗୁଛେ ଆମକୁ।
ସେମାନେ କେଉଁଠୁ ବି ଯାଉଥିଲେ, କ'ଣ କିଛି ଜଣାପଡ଼ୁଛି?
ଆକ୍ଚୁଆଲି ସାଙ୍ଗମାନେ ସେମାନେ ଟିକେ ବୁଲି ବୁଲା ଯିବାର୍ ଯାଇକରି ଆସୁଥିଲେ। କାଣା ହେଇଛେ କାଣା ନାଇଁ ଆମେ ବି ଠିକ୍ ସେ ଜାଣବାର୍ ନାଇଁ। ନାଇଁ ଜାଣିଲା ଆଗରୁ ତ କିଛି କହି ନାଇଁ ହୁଏ କାଣା ହେଇଛେ ଯେ। ବହୁତ ଭାଇ ଖରାପ ଲାଗୁଛେ।
ହଁ, ଦେଖନ୍ତୁ ରୁକ୍ମଣୀ, ଗତକାଲି ବିଳମ୍ବିତ ରାତିରେ ସେମାନେ କେଉଁଠି ଗୋଟେ କେଉଁ କାମରେ ଯାଇଥିଲେ, ରାତିରେ ଫେରୁଥିଲେ ବଲାଙ୍ଗୀର ପଟକୁ। ଫେରିବା ସମୟରେ ଏହି ଘଟଣା ଘଟିଛି। କିନ୍ତୁ ଦୁର୍ଘଟଣାରେ ତିନି ଜଣ ସାଙ୍ଗ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଗୋଟେ ଦୁଃଖର ମାହୋଲ ଖେଳିଯାଇଛି। ମାଲପଡ଼ା ନୁହଁ, ସାରା ବଲାଙ୍ଗୀର ସହରରେ ସମସ୍ତେ ଧୀରେ ଧୀରେ ହସ୍ପିଟାଲ ବାହାରେ ଭିଡ଼ ଜମୁଛି।
ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି? ମୃତକ ଯେଉଁମାନେ ମରିଛନ୍ତି ତିନି ଜଣ ସାଙ୍ଗ, ସେମାନେ ଘରୁ କେତେବେଳେ ବାହାରିଥିଲେ, କୁଆଡ଼େ ଯାଇଥିଲେ ଏବଂ ଯାହା ସୂଚନା ରହୁଛି ସୋନପୁରରୁ ଫେରୁଥିଲେ, ସୋନପୁର କାହିଁ ଯାଇଥିଲେ, କେତେବେଳେ ଯାଇଥିଲେ ଏବଂ ପୁରା ଘଟଣାକୁ ନେଇ ମୃତକଙ୍କ ପରିବାର ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ, ସେମାନେ ଯାହା କହୁଛନ୍ତି, ସନ୍ଧ୍ୟା ସମୟରୁ ହିଁ ତିନି ସାଙ୍ଗ ବାହାରିଥିଲେ, ସେମାନେ ବୁଲିବା ପାଇଁ ଯାଉଛୁ ବୋଲି କହିଥିଲେ। ଯାହା ଜଣାଉଛି, ସେମାନେ କେଉଁଠୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ସେ ସଠିକ୍ ସୂଚନା ପରିବାର ପାଖରେ ମଧ୍ୟ ନାହିଁ। କିନ୍ତୁ ତିନି ଜଣ ବହୁତ ସାଙ୍ଗ ହୁଅନ୍ତି, ସେମାନେ ଏମିତି ସନ୍ଧ୍ୟାରେ ଯାଆନ୍ତି, ବୁଲାବୁଲି କରନ୍ତି, ଫେରନ୍ତି। କିନ୍ତୁ ଗତକାଲି କେଉଁଠିକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ସେଟା କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ। ସଠିକ୍ ସୂଚନା ପରିବାର ତରଫରୁ ମଧ୍ୟ ଜଣାପଡ଼ିନାହିଁ ରୁକ୍ମଣୀ।
ଘଟେଶ୍ୱର, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ କହୁଛି? ଯଦିଓ ସ୍ଥାନୀୟ ଲୋକେ କହୁଛନ୍ତି ଯେ ଟ୍ରକ୍ ଧକ୍କାରେ ଏମାନଙ୍କ ଜୀବନ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କବ୍ଜାରେ ଟ୍ରକ୍ ଡ୍ରାଇଭର ବି ନାହିଁ କି କିଛି ସ୍ପଷ୍ଟ ସୂଚନା ବି ନାହିଁ। ପୋଲିସ ତଦନ୍ତ କିଭଳି କରୁଛି?
ଦେଖନ୍ତୁ, ପୋଲିସ ଯେଉଁ ପୁଇଁତଲା ଆଇଆଇସି ରହିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ତାଙ୍କ କହିବା କଥା, ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ତ ଟ୍ରକ୍ ଧକ୍କା ଦେଇଛି ନା କେଉଁ ଗାଡ଼ି ଧକ୍କା ଦେଇଛି କିଛି ଜଣାପଡ଼ିନି ବୋଲି ସେ କହୁଛନ୍ତି। ତ ଅଜଣା ଗାଡ଼ି ଧକ୍କା ଦେଇଛି ବୋଲି ସେ କହୁଛନ୍ତି। ଗାଡ଼ିଟା ଫେରାର ହେଇଛି, କିନ୍ତୁ ସ୍ଥାନୀୟ କିଛି ଲୋକ ଟ୍ରକ୍ ଧକ୍କା ଦେଇଛି ବୋଲି କହୁଛନ୍ତି। ତ ବାଇକ୍ଟା ସେଠି ପଡ଼ି ରହିଥିଲା ଆଉ ଡେଡ୍ ବଡ଼ିଟା ପଡ଼ିଥିଲା। ତାକୁ ପୋଲିସ ରାତିରେ ହିଁ ଉଦ୍ଧାର କରିଛି। ଡେଡ୍ ବଡ଼ିକୁ ଆଣିକି ପୋଷ୍ଟମର୍ଟମ ୱାର୍ଡ଼ ଭିତରେ ଭର୍ତ୍ତି କରିଥିଲା ଆଉ ବାଇକ୍ଟା ସେଠାରେ ପଡ଼ି ରହିଛି। ତ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ମଧ୍ୟ ସଠିକ୍ ସୂଚନା ଦେଇପାରୁନି ଯେ କେଉଁଥିପାଇଁ ଦୁର୍ଘଟଣା ହେଲା, କେଉଁ ଗାଡ଼ି ଧକ୍କା ଦେଲା। ତ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ତିନି ଜଣ ସାଙ୍ଗଙ୍କ ଜୀବନ ଗଲା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କ ଅଧିକ ସୂଚନା ପାଇଁ।